ଯଦି ଆପଣଙ୍କର ହାଇଟ୍ କମ୍ ଆଉ ମୋ ଭଳିଆ ୱେଟ୍ ବେଶୀ, ସ୍କିନ୍ ଡାର୍କ କିମ୍ବା ଆପଣଙ୍କୁ ଅଛି ତାହେଲେ ଏଇ ମୁଭି ହିସାବରେ ଆପଣ ଜଣେ କମେଡି କ୍ୟାରେକ୍ଟର।
ସ୍ପିଚ ପ୍ରୋବ୍ଲେମ,
मेरी सिलेक्शन हो गई है।
ଆଜ୍ଞା, ମୁଁ କହୁଛି ଏଆଇ ସିନ୍ସ ରୁ ତିଆରି ହେଇଥିବା Welcome to the Jungle movie, ଯୋଉଟା ମତେ ଲାଗିଲା ବଲିଉଡର ମନରେଗା ସ୍କିମ୍ ପରି, ଯାହାକୁ ଦେଖିଲ ତାହାକୁ କାମ ମିଳିଛି।
मैं किस लिए हूँ फिल्म में?
ଗ୍ଲାମର।
ଆଉ ଏଇ ମୁଭିର ପ୍ଲଟଟା ହଲିଉଡ ମୁଭି ଟ୍ରପିକ ଥଣ୍ଡରରୁ ହେଭିଲି ଇନ୍ସପାୟାର୍ଡ। ଆଉ ତା ଉପରେ ପୁଷ୍ପା, ଫିର ହେରା ଫେରି, ଜଲି ଏଲଏଲବି, ଆୱାରା ପାଗଲ ଦିବାନା, ବଜରଙ୍ଗୀ ଭାଇଜାନ, ଏମିତି ବହୁତ ମୁଭିର ରେଫରେନ୍ସ ଆଉ କଲ୍ ବ୍ୟାକ୍ସ ଅଛି ଏଇ ମୁଭିରେ। ଆଉ ମୋ ପାଇଁ ଅକ୍ଷୟ କୁମାର ପୁରା ମୁଭିକୁ କ୍ୟାରି କରିଛନ୍ତି। ମେଟା ଜୋକ୍ସ ଆଉ ସେଲ୍ଫ ଟ୍ରୋଲିଂ ସିନ୍ସ ଜେନୁଇନଲି ଫନି ଲାଗୁଛି, କିନ୍ତୁ ଇଣ୍ଟରଭାଲ ପରେ ମୁଭି ପୁରା ଟ୍ରାକରୁ ବାହାରି ଯାଉଛି। କମେଡି କମ୍, ରେଣ୍ଡମ ଆକ୍ସନ୍ସ ବେଶୀ ଆଉ ଏଡିଟିଂ ତାଠୁ ବି ବେଶୀ। ଆଉ ଏତେ ବଡ ଷ୍ଟାର କାଷ୍ଟ, କିନ୍ତୁ ଅଧିକା ଆକ୍ଟର୍ସକୁ ପ୍ରପର ଟାଇମ ହିଁ ମିଳିନି। ଏକ ଉଞ୍ଚା ଲମ୍ବା କଦ, ଏଇଭଳି ଭାରି ବେଙ୍ଗରକୁ ବି ଜବରଦସ୍ତି ଇନସର୍ଟ କରାଯାଇଛି ଏଇ ମୁଭିରେ। କିଛି ଜାଗାରେ ଲିପ୍ ସିଙ୍କିଂ ମିସମ୍ୟାଚ୍ ଆଉ କଣ୍ଟିନ୍ୟୁଟି ଏରର୍ସ ଇଜିଲି ନୋଟିସ ହଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଆଉ ମୋ ଫ୍ରେଣ୍ଡସ୍ ସାଙ୍ଗରେ ଯାଇଥିଲୁ ମୁଭି ଦେଖିବାକୁ। ଶୋ ଶେଷ ହେଲା ବେଳକୁ ଅଧା ଲୋକଙ୍କୁ ମୁଭି ଏନ୍ଜୟ କଲା ଆଉ ଅଧା ଲୋକ ଡିସଆପଏଣ୍ଟ ହେଇଗଲେ। ଓଭରଅଲ ମୋ କନକ୍ଲୁଜନ, ମୁଭି ଏନ୍ଜୟ କରିବା ପାଇଁ ନିଜ ବ୍ରେନ୍ ଆଉ ଏକ୍ସପେକ୍ଟେସନକୁ ହଲ୍ ବାହାରେ ଥୋଇକି ଯାଆନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ, ଆପଣ ହଲରେ ବସି ଏଇ ମୁଭିର କମେଡି ଏନ୍ଜୟ କରୁଥିଲେ ନା ବସି ଦେଖୁଥିଲେ ଯେ ବଲିଉଡର ଆଉ କୋଉ ଷ୍ଟାର ବାକି ରହିଗଲେ?